କଳିଙ୍ଗା ଭଲିବଲ୍ ଆସୋସିଏସନ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଗତ 14 ଦିନ ଧରି 14 ଗୋଟି ଦଳକୁ ନେଇ ଅନୁଷ୍ଠିତ ହୋଇଥିଲା। ଆଜିକାର ଉଦଯାପନୀ ମ୍ୟାଚ୍ଟି ବ୍ରହ୍ମପୁର ପାୱାର ସିକ୍ସ ସହ ଗଜପତି ଜିଲ୍ଲାର ମୋହନାର ସ୍ମାର୍ଟ ସିକ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଉଦଯାପନୀ ଖେଳରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ସାଲୁକା ପ୍ରଧାନ, ଏସ୍ଡିସି ଅଧ୍ୟକ୍ଷ ରୋଦନ ମଲ୍ଲିକ, ଆଇନଜୀବୀ ଜିତେନ୍ଦ୍ର ଦିଗାଲ, ହାଇକୋର୍ଟ କଟକ, ଉଦୟଗିରି ବିଜେଡି ନଗର ସଭାପତି ଗୋପାଳକୃଷ୍ଣ ମହାପାତ୍ର, ଉଦୟଗିରି ବ୍ଲକ ବିଜେଡି ସଭାପତି ଲିଙ୍ଗରାଜ କହଁର, ଅବସରପ୍ରାପ୍ତ ସୈନିକ କିଶୋର ଚନ୍ଦ୍ର ନାୟକ, ଏମ୍ଏମ୍ସି ମେଡିକାଲ ଡକ୍ଟର ପ୍ରଦୀପ ମଲ୍ଲିକ, ସ୍ଥାନୀୟ ସରପଞ୍ଚ ବକ୍ସି ମଲ୍ଲିକ, ସମ୍ବାଦର ସାମ୍ବାଦିକ ସମୀର କୁମାର ପାଢ଼ୀ, ସ୍ଥାନୀୟ କଳିଙ୍ଗା ସମିତି ସଭ୍ୟ ମାଲ୍ୟବନ୍ତ କହଁର, ଉଦୟଗିରି ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ କୁମାର ବାଗ, ବ୍ଲକ ଉପାଧ୍ୟକ୍ଷ ଏନ୍ ଲୁକ୍ ମଞ୍ଚାସୀନ ରହିଥିଲେ। ସଭାପତି ସୁବ୍ରତ ଆଚାର୍ଯ୍ୟ, ଉପସଭାପତି ବିଦେଶୀ ମହାରଣା, ସମ୍ପାଦକ ବସନ୍ତ ନାୟକ, କୋଷାଧ୍ୟକ୍ଷ ସ୍ମୃତିରଞ୍ଜନ ନାୟକ ଓ ପ୍ରତିଯୋଗିତା ଆୟୋଜନର ମୁଖ୍ୟ ବ୍ୟକ୍ତି ବିଶେଷ ହେଲେ ମନଖନ ନାୟକ, ସନ୍ତୋଷ ସାହୁ, କେଶବରାଜ ନାୟକ, ତୁଷାର କହଁର, ଅସିତ ପ୍ରଧାନ, ଅରୁଣ ସାହୁ, ନୂତନ ମଲ୍ଲିକ, ସେହେନ୍ସା ପ୍ରଧାନ ଓ ଅନ୍ୟ ସହଯୋଗୀମାନଙ୍କ ପ୍ରୟାସକ୍ରମେ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାଟି ସଫଳ ରୂପାୟନ ହୋଇ ଆଜି ଉଦଯାପିତ ହୋଇଛି। କଳିଙ୍ଗା ଅଞ୍ଚଳର ଯୁବଗୋଷ୍ଠୀମାନଙ୍କ ସହଯୋଗ ଓ ଆଲୋଚନା ପରେ ଏହି ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଅଞ୍ଚଳର ଅନେକ ଖେଳପ୍ରେମୀ ଏହାକୁ ଉପଭୋଗ କରିଥିଲେ। ଫାଇନାଲ ମ୍ୟାଚ୍ରେ ପାଞ୍ଚ ଗୋଟି ଗେମ୍ ହୋଇଥିଲା ଓ ଉଭୟ ଦଳ ବହୁତ ସୁନ୍ଦର ପ୍ରୟାସ କରି ଖେଳ ପ୍ରଦର୍ଶନ କରିଥିଲେ ଓ ଶେଷରେ ବ୍ରହ୍ମପୁର ପାୱାର ସିକ୍ସ ଦଳ 3-2ରେ ବିଜୟୀ ହୋଇଥିଲେ ଓ ମୁଖ୍ୟ ଅତିଥିଙ୍କଠାରୁ ବିଜେତା ଦଳ ଭାବେ ବ୍ରହ୍ମପୁରର ପାୱାର ସିକ୍ସ ଦଳ 33,333 ଟଙ୍କା ପୁରସ୍କାର ରାଶି ସହିତ ଟ୍ରଫି ଗ୍ରହଣ କରିଥିଲେ ଓ ଉପବିଜେତା ଦଳ ଭାବେ ମୋହନା ସ୍ମାର୍ଟ ସିକ୍ସ ଦଳକୁ 22,222 ଟଙ୍କା ପୁରସ୍କାର ରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଯୁବ ସମାଜସେବୀ ଅମନ ଚନ୍ଦ୍ର ନାୟକ ଫାଇନାଲ ଖେଳର ଧାରା ବିବରଣୀ ଦେବା ସହ ପୁରସ୍କାର ବିତରଣ ଉତ୍ସବ ପରିଚାଳନା କରିଥିଲେ। ମ୍ୟାନ୍ ଅଫ୍ the match ଭାବରେ ପାୱାର ସିକ୍ସର ଢାମଣା ବିବେଚିତ ହୋଇଥିବା ବେଳେ best of the player Anaconda Smart Sixer ଖେଳାଳି ଓ ବେଷ୍ଟ ନେଟର ଭାବେ ପାୱାର ସିକ୍ସ ଦଳର ଲଣ୍ଡା ପୁରସ୍କୃତ ହୋଇଥିଲେ। କନ୍ଧମାଳ ଜିଲ୍ଲାର ଉଦୟଗିରିରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।